ନବୀନ ବାବୁ, ତମର କିଛି ଧାରଣା ବୋଧେ ରହୁନି, ତମ କର୍ମଚାରୀମାନେ କିମ୍ବା ତମ ପାଖର ଲୋକ ତମକୁ ଜଣାଉନାହାନ୍ତି। ଆମେ ଜାଣିଛ ନବୀନ ବାବୁ, 5ଟା ବ୍ଲଡ ଡୋନେସନ କ୍ୟାମ୍ପ ଜଟଣୀରେ ଆମେ କରିସାରିଲୁଣି। ଫେର 10 ତାରିଖ ଦିନ ହେବ। ମୋ ଜନ୍ମଦିନ ପିଲାମାନେ ପାଳନ କରିଛି, ମନା କରିଦେଇଛି ଖାଇବା ପିଇବା ହେଇପାରିବନି, ଡ୍ରାମା ମେଲୋଡ଼ି ହୁଏ ବନ୍ଦ ସବୁ। ବ୍ଲଡ ଡୋନେସନ କ୍ୟାମ୍ପ ହେବ 10 ତାରିଖ ଦିନ ମାଉସୀମା ଛକ ପାଖରେ, ବିରାଟ ଆକାର ବୃକ୍ଷରୋପଣ ହେବ, ଗରିବ ଲୋକଙ୍କୁ ଫଳ ବଣ୍ଟା ହେବ, ମେଡ଼ିସିନ ବଣ୍ଟା ହେବ, କିନ୍ତୁ ଖାଇବା ପିଇବା ହେବନି, ମେଲୋଡ଼ି ହେବନି କି ମନୋରଞ୍ଜନ କାର୍ଯ୍ୟକ୍ରମ ହେବନି। ନବୀନ ବାବୁ, ତମେ ନହର କ'ଣ ଆରମ୍ଭ କରିବେ? ଆମେ 5ଟା କରିସାରିଲୁଣି, 6ଟା ହେଉଛି 10 ତାରିଖ ଦିନ ମାଉସୀମା ଛକରେ ଆମେ ରଖିଛୁ। ବର୍ଷକ ଯାକ 15-20 ଦିନରେ ଗୋଟେ ଗୋଟେ କରିବୁ, ଚାରିଆଡ଼େ ବୁଲି ବୁଲିକି। ଗରିବ ଲୋକ ପାଉନାହାନ୍ତି ବ୍ଲଡ଼, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଛଟପଟ ହେଇ ମରିଯାଉଛନ୍ତି। ଆସନ୍ତୁ ସମସ୍ତେ ଓଡ଼ିଶାବାସୀ ଯୁବକମାନେ, ଭାଇମାନେ, ଭଉଣୀମାନେ ବ୍ଲଡ଼ ଦେବା, ଓଡ଼ିଶାର ରୋଗୀକି ବଞ୍ଚେଇବା। ଇଏ ମୋ ପରିବାର, କେବଳ ତାଙ୍କ ପରିବାର, ନବୀନ ବାବୁଙ୍କ ତାଙ୍କ ଘର ପରିବାର। ସେ ତ ଏକୁଟିଆ ବାପା ହେଇନାହାନ୍ତି, ଗୋଟାଏ ଘରେ ରହିଛନ୍ତି। ତାଙ୍କର ପରିବାର ଆସିବ କୁଆଡ଼ୁ? ସେ ଜାଣିବେ କ'ଣ ପରିବାର ବିଷୟରେ? ପୁଅ ନାତି ନାତୁଣୀ ବିଷୟରେ ସେ କ'ଣ କହିବେ? ତାଙ୍କର କ'ଣ ଅଭିଜ୍ଞତା ଅଛି? କିଛି ନାହିଁ, କିଛି ନାହିଁ। ମୋ ପରିବାର କାହିଁ କୋଉଠି କାହାକୁ ମିଶାଇଲେ? ଆମେ ହୋହା କଲୁ ମନ୍ତ୍ରୀକି ମିଶା, କେବଳ ଅଫିସର ଧରି କାମ କରୁଛ। କେ ଜଣେ ମନ୍ତ୍ରୀ ବୋଲେ ସେ ଉପରେ ପୁରେଉଛି, ଭିତରେ ନାହିଁ। ସେକ୍ରେଟାରିଏଟ୍ କେଉଁ ମନ୍ତ୍ରୀ ଯାଉନାହାନ୍ତି, କେବଳ ସେକ୍ରେଟାରୀ କେତେ ଜଣ ଯାଉଛନ୍ତି। ଉପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେକ୍ରେଟାରୀ ଯାଉଛନ୍ତି, Deputy secretary, under secretary, sectional officer, dealing assistant କେହି ଯାଉନାହାନ୍ତି। କୋଉଠି ନା ଡିରେକ୍ଟରେଟ୍ରେ, ନା ସେକ୍ରେଟାରିଏଟ୍ରେ, ନା ଡିଷ୍ଟ୍ରିକ୍ଟ ଅଫିସରେ, ନା ଚିଫ୍ ଇଞ୍ଜିନିୟର ଅଫିସରେ। ବିକାଶ କ'ଣ ହେବ ରାଜ୍ୟର ଯଦି କାର୍ଯ୍ୟକ୍ରମ ନ ଚାଲିବ? ଠପ୍ ହେଇଯାଇଛି। ହେ ମୁଖ୍ୟମନ୍ତ୍ରୀ, କରୋନା ଯାହା ହେଉଛି ହେଉଛି, ମୁକାବିଲା କରିବା କରୁଛୁ ଆମେ। ସମସ୍ତଙ୍କୁ ଅଫିସ ଆସନ୍ତୁ, କାମ କରନ୍ତୁ। ଯେମିତି କାଲି ଖୋଲିଦେଲ, ଧନ୍ୟବାଦ ତମକୁ। ହୋଟେଲ ଖୋଲିଦେଲ, ଚା ଦୋକାନ ଖୋଲିଦେଲ, ପାନ ଦୋକାନ ଖୋଲିଦେଲ, ଗ୍ୟାରେଜ ଖୋଲିଦେଲ, ସାଇକେଲ ଦୋକାନ ଖୋଲିଦେଲ, ଅଟୋ ଚାଲୁଛି, ଚାରିଆଡ଼େ ଗୋଟେ ବଡ଼ ବଡ଼ ଦୋକାନ ଖୋଲିଦେଲ, ସପିଂ ଖୋଲିଦେଲ, ମେଲ୍ ଖୋଲିଦେଲ, ଚାରିଆଡ଼େ ଲୋକ କାମରେ ଲାଗିଗଲାଣି। ଚାଷ ଚାରିଆଡ଼େ ବାତିଲାଣି, 2 ଦିନ ହେଲା ବର୍ଷା ହେଉଛି, ଫ୍ରି କରିଦିଅ, ଲୋକ କାମ କରନ୍ତୁ। 4.5 ବର୍ଷ ହେଲା ମରି ଚାଲିଲୁଣି ଆମେ ଉପାସ ଭୋକରେ।